ନମସ୍କାର, welcome to my YouTube channel. ଆଜି ମୁଁ ଆପଣମାନଙ୍କ ପାଇଁ ଏକ ସ୍ୱାଦିଷ୍ଟ ଟିଫିନ୍ ଆଣିଛି। ସକାଳର, ସନ୍ଧ୍ୟାବେଳର ଟିଫିନ୍ ବହୁତ ସୁନ୍ଦର ଜମିଯିବ। ସେଥିପାଇଁ ମୁଁ କ'ଣ କ'ଣ ନେଇଛି ଦେଖନ୍ତୁ। ମୁଁ ନେଇଛି ପ୍ରଥମେ ଦେଶୀ କଦଳୀ, 7-8ଟି ଦେଶୀ କଦଳୀ ଆଉ ଚିନିକୁ ଗ୍ରାଇଣ୍ଡ କରିନେଇଛି। ଏଇଟା ମୁଁ ଭିଡ଼ିଓରେ ଦେଖାଇ ପାରିନାହିଁ ଆଉ ପାଣି ବି ସେଠି ମିଶାଇ ନାହିଁ। ବର୍ତ୍ତମାନ ଚାଖିକି ଦେଖୁଛି କେତେ ସେ ମିଠା ହେଇଛି। କଦଳୀ ମୋର ବହୁତ ମିଠା ଥିଲା, ତେଣୁ ଏଠି ଆଉ ଆମକୁ ଚିନି ବେଶୀ ଦେବା ପାଇଁ ପଡ଼ିବ ନାହିଁ। ସେଥିରେ ଦେବି ଟିକେ, ମାନେ ଅଳ୍ପ ଟିକେ ନେଲି ଖାଇବା ସୋଢ଼ା, ଖାଇବା ସୋଢ଼ାର ଡବଲ୍ ନେଲି ବେକିଂ ପାଉଡ଼ର। ଦେଖନ୍ତୁ, ଏଇ ଚାମଚରେ ମୁଁ ନେଉଛି, ଆପଣ ଜାଣିପାରିବେ। ଆଉ ମାପରେ ଟିକେ ଲୁଣ ନେଲି, ତାକୁ ପାଣିରେ ମିଶାଇ ଦେବି। ଆଗେ ପାଣିରେ ମିଶିଗଲା, ତାପରେ ସେ କଦଳୀ ଆଉ ଚିନି ଗ୍ରାଇଣ୍ଡିଙ୍ଗ ଆଣରେ ତାକୁ ଭଲ ଭାବରେ ସୋଢ଼ା, ଖାଇବା ସୋଢ଼ା ଆଉ ଲୁଣକୁ ମିଶାଇ ଦେବି। ତାପରେ ନେଲି ସୁଜି, ସେଇ ଚାମଚର 2 ଚାମଚ ସୁଜି ଟିକେ ନେଲେ ପିଠାଟା ଭଲ ହୁଏ ଆଉ ତାବାରୁ ଭଲ ଭାବରେ ଉଠିଯାଏ। ତାପରେ ମୁଁ ନେଲି ଅଟା, ସେଇ ଚାମଚର 3 ଚାମଚ। ସୁଜି 2 ଚାମଚ, ଅଟା 3 ଚାମଚ ମାପ ହେବ। ଆପଣ ଅଟା କମ୍ ବେଶୀ, ସୁଜି କମ୍ ବେଶୀ ନେଲେ କିଛି ଅସୁବିଧା ନାହିଁ। ତାପରେ ଭଲ ଭାବରେ ତାକୁ ଗୋଳଉଛି। ଦେଖନ୍ତୁ, ପାଣି ନ ଦେଇକି ଆଗେ ଗୋଳେଇଲି। ତାପରେ ଅତି ବହଳିଆ ହେଇଗଲାରୁ ମୁଁ ତାକୁ ପାଣି ଧୀରେ ଧୀରେ ମିଶାଇକି ଭଲ ଭାବରେ ଗୋଳେଇ ନେବି। ଯେମିତି ତାବାରେ ଆମେ ଆମର ପିଠାର ଆଣ, ବିରି ଚକୁଳି କି ମେଥି ଚକୁଳି ଆଣ ଯେମିତି ହୁଏ, ସେଇ ଷ୍ଟାଇଲର ବ୍ୟାଟରଟାକୁ ରଖିବା ପାଇଁ ପଡ଼ିବ। ଏଇ ଦେଖନ୍ତୁ, ମୁଁ ତାକୁ ଧୀରେ ଧୀରେ ପାଣି ଦେଇ ଦେଇ ଗୋଳଉଛି, କାହିଁକି ନା ବେଶୀ ପାଣିଆ ହେଇଗଲେ ବି ଭଲ ନୁହଁ, ବେଶୀ କାଠୁଆ ହେଲେ ବି ଆମେ ତାପରେ ତାକୁ ବୁଲେଇ ପାରିବା ନାହିଁ। ଦେଖନ୍ତୁ, ଏଇ ମାପରେ ରହିବ। ତାପରେ ଏଥିରେ ସୁଜି ଦିଆହେଇଛି, ଟିକିଏ ପାଣିଆ ଗୋଳେଇ ନେଲେ ସେ ବହଳିଆ ହେଇଯିବ। 10 ମିନିଟ୍ ପାଇଁ ମୁଁ ଢାଙ୍କି ଦେବି। ତାପରେ ସିଆଡ଼େ ସଜେଇ ନେବି। ଗ୍ୟାସ୍ରେ ମୋର ଏଇଟା ଦୋସା ତାବାରେ ମୁଁ କରୁଛି। ଦୋସା ତାବାରେ ମୁଁ ପ୍ରଥମେ ତେଲ କନା ବୁଲେଇ ନେଇକି ତାବାଟିକୁ ଭଲ ଭାବରେ ଗରମ କରିଦେବି। ପ୍ରଥମେ ଆମେ ପିଠା କରିବା, ତାପରେ ତେଲ ଦେହରେ, ସେଇ ଗରମ ତାବା ଦେହରେ ଟିକେ ପାଣି ଛିଞ୍ଚି ଦେବି, ଯେମିତି ଦୋସା ଆଣ ଆମେ ବୁଲଉ, ମାନେ ଆଉ ଏ ପିଠାଟିକୁ ସହଜରେ ବୁଲେଇ ହେବ, ତାବାରେ ଆଉ ଲାଗି ଲାଗି ଯିବନି। ବର୍ତ୍ତମାନ ଦେଖନ୍ତୁ, କେତେ ସୁନ୍ଦର ସହଜରେ ମୁଁ ଏ ଆଣଟିକୁ ଡଙ୍କିରେ ବୁଲେଇ ପାରୁଛି। ସେଇଥିପାଇଁ ତେଲ କନା ଘଷି ନେଇ ସାରିବା ପରେ ପାଣି ଟିକେ ଛିଞ୍ଚିଦେବେ। ଏଇ ଦେଖନ୍ତୁ, ପୁରା ପତଳା ଭାବରେ ମୁଁ ତାକୁ ଗୋଲ କରିନେଲି। ଇଏ ପୁରା ହେଇ ଦେଖନ୍ତୁ, ପାଖରୁ ଦେଖନ୍ତୁ, ପିଠାଟି ମୋର ପୁରା କେମିତି ଜାଲିଦାର କଣା କଣା ହେଇଛି। ଏଇ କଣା କଣା ପିଠା ପାଇଁ ମୁଁ ବେକିଂ ପାଉଡ଼ର ନେଇଥିଲି। ଆଉ ବେକିଂ ପାଉଡ଼ର ନେବା ଦ୍ୱାରା ପୁରା ପାଉଁରୁଟି ଟେଷ୍ଟ ଆସେ ଏଇ ପିଠାରୁ। ଚାରିକଡ଼ିଆ ଟିକେ ଟିକେ ତେଲ ଦେଇଦେବେ। ତାପରେ କଡ଼ରୁ କଡ଼ରୁ ତାକୁ ଉଠେଇ ନେଇ ସାରି ମଝିରୁ ଭଲ ଭାବରେ ଉଠେଇ ଦେଇକି ଲଉଟେଇ ଦେବେ। ମୋର ସେତିକି ଆଣରେ ମୋର ଏତିକି ପିଠା। ମୁଁ ତାକୁ ପ୍ରଥମେ ଥଣ୍ଡା କରିନେଲି। ଏହିପରିକା ଟିଫିନ୍ ପିଲାମାନଙ୍କୁ ବହୁତ ଭଲ ଲାଗେ। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠି ଦେଖୁଛନ୍ତି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମୋ ଚ୍ୟାନେଲ୍ ମୋତେ ସେଭଳିଆ ଭଲ ପାଇବା ଦେଉଥାନ୍ତୁ, ଆଉ ଏଇଭଳିଆ ମଜାଦାର ଟିଫିନ୍ ନୂଆ ନୂଆ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ଇଏ ପୁରା ସାଧା, ଉପାସ ବାର ବ୍ରତରେ ବି ଖାଇହେବ। ଧନ୍ୟବାଦ, ରହୁଛି, ଦେଖାହେବ ପୁଣି ଆର ଭିଡ଼ିଓକୁ। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।